ସାବଧାନ ହୁଅନ୍ତୁ ଢେଙ୍କାନାଳବାସୀ। ବେଶଭୂଷା ହୋଇ ସଚେତନ କରୁଛନ୍ତି ଯମରାଜ ଏବଂ ଗୋଡେଇଛି କରୋନା। ସାରା ଦେଶରେ ଦିନକୁ ଦିନ ଅତି ସଙ୍କଟଜନକ ପରିସ୍ଥିତିର ରୂପ ନେଉଛି କରୋନା ଭାଇରସ। ତେବେ ଏହାକୁ ନେଇ ଦେଶ ବର୍ତ୍ତମାନ ଲକଡାଉନ ସ୍ଥିତିରେ ରହିଛି। ସେହିପରି ରାଜ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ତେବେ ଢେଙ୍କାନାଳ ସହରରେ ଲୋକଙ୍କୁ ସଚେତନତା କରିବା ପାଇଁ ଢେଙ୍କାନାଳ ସଦର ବିଧାୟକଙ୍କ ନେତୃତ୍ୱରେ ଏକ ଭିନ୍ନ ପ୍ରୟାସର ଦୃଶ୍ୟ ସାମ୍ନାକୁ ଆସିଛି। ପୌରାଣିକ ବେଶଭୂଷାରେ ସୁସଜ୍ଜିତ ଯମରାଜ ଏବଂ ଭାଇରସ କରୋନା ବେଶରେ ଦୁଇ ଜଣ କଳାକାର ଲୋକମାନଙ୍କୁ ସଚେତନତା କରୁଥିବାର ଦେଖିବାକୁ ମିଳିଛି। ଏଥିରେ ଦୁଇ କଳାକାର କରୋନା ଏବଂ ଯମରାଜ ବେଶ ହୋଇ ଲୋକଙ୍କୁ ଘରେ ଘରେ ସତର୍କ କରୁଛନ୍ତି। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।